ମହାରାଷ୍ଟ୍ରରେ ଚାଞ୍ଚଲ୍ୟ। ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ରହିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି ବିଷ୍ଣୋଇ ଗ୍ୟାଙ୍ଗ। ଅଫିସ ଯିବା ସମୟରେ ସିଦ୍ଦିକିଙ୍କ ଉପରେ 6 ରାଉଣ୍ଡ ଫାୟାରିଂ ହୋଇଥିଲା। ଯେଉଁ 2 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି, ସେମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ। ସିଦ୍ଦିକିଙ୍କ ଲୋକେସନ ଓ ଗତିବିଧି ଉପରେ ଅନ୍ୟ କେହି ସୂଚନା ଦେଉଥିଲେ ଏହି ଗ୍ୟାଙ୍ଗକୁ। ପୋଲିସ ସନ୍ଦେହ କରୁଛି ଯେ ଆକ୍ରମଣକାରୀଙ୍କୁ ବାବା ସିଦ୍ଦିକିଙ୍କ ବିଷୟରେ ଅନ୍ୟ କେହି ସୂଚନା ଦେଉଥିଲେ। ଅଫିସ ନିକଟରେ ବାଣ ଫୁଟାଉଥିବା ବେଳେ ହେଲା ଗୁଳିମାଡ଼। ବାଣ ଫୁଟାଉଥିବା ବେଳେ ହଠାତ୍ 3 ଜଣ ଗାଡ଼ିରୁ ଓହ୍ଲାଇଥିଲେ। ମୁହଁରେ ରୁମାଲ ବାନ୍ଧି ଆସିଥିଲେ 3 ଜଣ ଅଭିଯୁକ୍ତ। ବାବା ସିଦ୍ଦିକିଙ୍କ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଛାତିରେ ଗୋଟିଏ ଓ ପେଟରେ 2ଟି ଗୁଳି ବାଜିଛି। ଗୁଳି ବାଜିବା ପରେ ସେଠାରେ ହିଁ ଟଳି ପଡ଼ିଥିଲେ ବାବା ସିଦ୍ଦିକି। ତୁରନ୍ତ ବାବା ସିଦ୍ଦିକିଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଥିଲା। ତେବେ ଏହି ଘଟଣାରେ 2 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଜଣେ ଅଭିଯୁକ୍ତ ଫେରାର ରହିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଉତ୍ତରପ୍ରଦେଶ ଓ ଅନ୍ୟ ଜଣେ ହରିୟାଣାର ବୋଲି ଜଣାପଡ଼ିଛି।
बात नहीं हुई, बहुत दुखद बात है। मेरे लिए पर्सनल लॉस है। मेरे तो एक 35 साल की मित्रता थी उनसे, मेरे सीनियर थे, मेरे अच्छे दोस्त थे। 2 दिन पहले ही बात हुई और आज उस दुनिया में नहीं है, तो बहुत दुख की बात है।
हर तरह से लॉ एंड ऑर्डर बिल्कुल ख़राब हो रहा है और सरकारें जो सिर्फ और सिर्फ नफरत फैलाकर अपनी अपनी सियासी रोटी सेक रहे हैं। मैं समझता हूँ बाबा सिद्दीकी के ऊपर गोली चलना एक बहुत ही सीरियस मैटर है। वो कोई क्रिमिनल आदमी नहीं, वो एक नेता, हम आज बचपन से हम लोग देखते हैं बाबा सिद्दीकी पॉलिटिक्स में थे और उन पर गोली चलना, मैं समझता हूँ कि बहुत सीरियस, सरकार को इसको नोट लेना चाहिए और इस तरह की चीज़ों पर कड़े कदम उठना चाहिए।
ସିଦ୍ଦିକିଙ୍କ ଲୋକେସନ ଓ ଗତିବିଧି ଉପରେ ଅନ୍ୟ କେହି ସୂଚନା ଦେଉଥିଲେ ଗ୍ୟାଙ୍ଗକୁ। ପୋଲିସ ସନ୍ଦେହ କରୁଛି ଆକ୍ରମଣକାରୀଙ୍କୁ ବାବା ସିଦ୍ଦିକିଙ୍କ ବିଷୟରେ ଅନ୍ୟ କେହି ସୂଚନା ଦେଉଥିଲେ। ପୋଲିସ ପଚରା ଉଚରା ବେଳେ ଉଭୟ ଅଭିଯୁକ୍ତ ଆହୁରି କିଛି ଖୁଲାସା କରିଛି। ଅଭିଯୁକ୍ତ କହିଛି, ଗତ ଏକ ମାସ ଧରି ବାନ୍ଦ୍ରା ଇଷ୍ଟରେ ସୁଟିଂ ସ୍ଥାନ ସମ୍ପର୍କରେ ସେ ରେକି କରୁଥିଲେ। କ୍ରାଇମବ୍ରାଞ୍ଚ ସହ ଜଡ଼ିତ ସୂତ୍ରରୁ ମଧ୍ୟ କୁହାଯାଇଛି ଯେ 3 ଅଭିଯୁକ୍ତ ଅଟୋରିକ୍ସାରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ସେମାନେ ସିଦ୍ଦିକିଙ୍କ ଅଫିସରୁ ବାହାରକୁ ଆସିବା ପାଇଁ ଅପେକ୍ଷା କରିଥିଲେ ଏବଂ ପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହି ହତ୍ୟାକାଣ୍ଡକୁ ପୋଲିସ ବର୍ତ୍ତମାନ ଦୁଇଟି ଦିଗରୁ ଅନୁସନ୍ଧାନ କରୁଛି। ପ୍ରଥମତଃ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଓ ଦ୍ୱିତୀୟ ହେଉଛି ସିଦ୍ଦିକିଙ୍କ ବ୍ୟବସାୟିକ। ସେପଟେ ବାବା ସିଦ୍ଦିକିଙ୍କର ବଲିଉଡ ସହ ଥିଲା ଘନିଷ୍ଠ ସମ୍ପର୍କ। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ସମସ୍ତଙ୍କୁ ଚକିତ କରି ପକାଇଛି। ଏବେ ରାଜନୀତିରୁ ନେଇ ବଲିଉଡ ପର୍ଯ୍ୟନ୍ତ ପ୍ରଭାବ ପକାଇଥିବା ବାବା ସିଦ୍ଦିକିଙ୍କ ମୃତ୍ୟୁ ହେତୁ ସବୁଆଡ଼େ ହଇଚଇ ଦେଖାଦେଇଛି। Bureau report, Nakshatra news.